ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜଦାଣ୍ଡସ୍ଥିତ ଏଆଇଟି କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଆଜି ଏମଏସଏମଇ ପକ୍ଷରୁ ଉଦ୍ୟୋଗିତା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଆଇଟିର ଅଧ୍ୟକ୍ଷ ଶ୍ରୀ ଅଚ୍ୟୁତାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ଏଲଡିଏମ୍ ଶ୍ରୀ କିଶୋର ଚନ୍ଦ୍ର ନାୟକ, ଏମଏସଏମଇ କଟକର ଶ୍ରୀ ସନ୍ତୋଷ କୁମାର ସାହୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସହ ପ୍ରଫେସର ଶକ୍ତିରଞ୍ଜନ ଦାସ, ଜିଲ୍ଲା ଶିଳ୍ପ କେନ୍ଦ୍ରର ସୋନରାମ ସିଂ, ମନୋଜ ମହାପାତ୍ର ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି କର୍ମଶାଳା ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ।
ସନ୍ତୋଷ କୁମାର ସାହୁ, ଆସିଷ୍ଟାଣ୍ଟ ଡାଇରେକ୍ଟର, ଏମଏସଏମଇଡିଆଇ କଟକରୁ, କଟକ ଅଫିସରୁ ଆସିଛି। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଆମେ ଗୋଟେ ଏଣ୍ଟରପ୍ରିନରସିପ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ପାରଳାଖେମୁଣ୍ଡିରେ, ଯୋଉଟାକି ଆମ ସାଥିରେ ଆମ ସହଯୋଗରେ କରୁଛୁ Achyuta Institute of Information Technology, AIT Computer Institute, ଯୋଉଟାକି ପାରଳାଖେମୁଣ୍ଡିର ଗୋଟେ ବହୁତ ବଡ଼ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍। ଆଉ ସାଥିରେ ଆମ District Industry Centre, DIC, District Industry Centre, ଯୋଉଟାକି ଆମ ଷ୍ଟେଟ୍ରେ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଅଛି, ତାଙ୍କ ମାଧ୍ୟମରେ ଆଜି ଗୋଟେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆମ ଏ ପ୍ରୋଗ୍ରାମ ନାଁ ହେଲା ଏଣ୍ଟରପ୍ରିନରସିପ୍ ଆୱାରନେସ୍ ପ୍ରୋଗ୍ରାମ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ଏଣ୍ଟରପ୍ରିନରସିପ୍ ଉପରେ ବତେଇବା, କହିବା, ତାଙ୍କୁ ବୁଝେଇବା ଏଣ୍ଟରପ୍ରିନରସିପ୍ କ'ଣ। ବହୁତ କାହିଁକି ଜାଣୁଥିବେ ଆପଣ, କୋରୋନା ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ଜବ୍ ସବୁବେଳେ ପାଇବାଟା ପସିବଲ୍ ନାହିଁ। ତ ଗୁଡ଼ାଏ ଆମେ ପିଲାମାନଙ୍କୁ ବୁଝାଉ କି ଗଭର୍ଣ୍ଣମେଣ୍ଟ ଜବ୍ ବି ସବୁ କିଛି ନାହିଁ, ଏଣ୍ଟରପ୍ରିନରସିପ୍ ମାଧ୍ୟମରେ ଆପଣ ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଲଗେଇକିନା ଆପଣ ଛୋଟ ଛୋଟ ଗାଁରେ ବି ଆପଣ ନିଜ ଦୈନିକ କାର୍ଯ୍ୟ ଆପଣ କରିପାରିବେ। ତ ଯୋଉଟାକି ଗଜପତି ଡିଷ୍ଟ୍ରିକ୍ଟ ଆମର ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ ଆମର ଏମଏସଏମଇଡିଆଇ କଟକ ତରଫରୁ ଇଏ ଇଣ୍ଟେନସନ ଅଛି କି ଆମେ ଗୁଡ଼ାଏ ଅଧିକଠୁ ଅଧିକ ପ୍ରୋଗ୍ରାମ କେମିତି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯୋଉ ଆମ ଓଡ଼ିଶାରେ 10ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ସେ 10ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଆମେ କେମିତି ଗୁଡ଼ାଏ ଅଧିକ ପ୍ରୋଗ୍ରାମ କରିପାରିବା, ସେ ଇଣ୍ଟେନସନରେ।
ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଏହି ଏମଏସଏମଇ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ତାଲିମ ପାଇବା ପରେ କିପରି ନିଜର ଜୀବିକା ନିଜେ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଏହି କର୍ମଶାଳାରେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ତାଲିମ ପ୍ରଦାନ କରାଯାଇଥିଲା।